ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ଏବେ ଗୋଟେ ବହୁତ ବଡ଼ ଖୁସିର ଖବର ଅଛି, କାହିଁକିନା ଆମର ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼ର କିଛି ଭ୍ୟାକେନ୍ସି ଆସିଛି। ବହୁତ ବଡ଼ ଭ୍ୟାକେନ୍ସି ଅଛି, 200 ଭ୍ୟାକେନ୍ସି ଅଛି। ଆମେ ଦେଖିବା, ଆଡ଼ଭର୍ଟାଇଜମେଣ୍ଟ ଡିସ୍କସନ୍ କରିବା। ଆମର ଏଇଟା ITI ପିଲାମାନଙ୍କ ପାଇଁ ଆସିଛି। ଯେଉଁମାନେ ITI pass କରିଛନ୍ତି, ସେମାନଙ୍କ ପାଇଁ ଏ ପୋଷ୍ଟ ଆସିଛି। ହାୟର କ୍ୱାଲିଫିକେସନ୍ ଏଲିଜିବଲ୍ ହେଇପାରିବେ, ବଟ୍ ସେଠି ହାୟର କ୍ୱାଲିଫିକେସନ୍ ଆମକୁ କହିନାହିଁ କି ହାୟର କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିବେ ନା। ଆମେ ହାୟର କ୍ୱାଲିଫିକେସନ୍ ହାଇଡ଼୍ କରିଦେବା। ତ ITI ପିଲାଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଏଟା, ଦେଖିପାରୁଥିବେ। ଆମର ଆମେ ଡିସ୍କସନ୍ କରିବା ଏବେ ଆଡ଼ଭର୍ଟାଇଜମେଣ୍ଟ ଉପରେ, ଆମର କ'ଣ ଆସିଛି, କ'ଣ ନାହିଁ, କେମିତି ଆମେ ଆପ୍ଲାଏ କରିବା, ଡକୁମେଣ୍ଟ କ'ଣ କ'ଣ ଦରକାର, ଆଉ ଆମର ଫି କେତେ ରହୁଛି, ଆପ୍ଲିକେସନ୍ ଫି ଆମେ ତାକୁ ଦେଖିବା, ଷ୍ଟାର୍ଟିଂ ଡେଟ୍ କେବେ। ଏଇଠି ପ୍ରଥମେ ଦେଖିପାରୁଥିବେ, ଏଇଠି କ'ଣ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼ର ଆସିଛି। ଇଏ ହେଉଛି on contractual basis. Contractual basis ଲେଖା ହେଇଛି, କିନ୍ତୁ 5 ବର୍ଷ ପରେ ରେଗୁଲାରକୁ ଆସିବେ। ଫାଷ୍ଟ ୱାନ୍ ଇୟର୍ ଟ୍ରେନିଂରେ ରହିବେ, ଦେନ୍ ଆଉ 4 ବର୍ଷ ପରେ, 5 ବର୍ଷ ପରେ ରେଗୁଲାର ହେବ ଆମର। ତାପରେ ଆମେ ଡିସ୍କସନ୍ କରିବା, ଆଗକୁ ଅଛି। ଆମେ ଫାଷ୍ଟ ଯଦି ଦେଖିବା, ଫାଷ୍ଟ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି, ଦେଖିପାରୁଥିବେ, ଏଇଠି ଅଛି 5/2021। ତ ଷ୍ଟାର୍ଟିଂ ଡେଟ୍ ଯଦି ଆମେ ଦେଖିବା, ଷ୍ଟାର୍ଟିଂ ଡେଟ୍ ଏଠି କଲର୍ ଚେଞ୍ଜ କରିଦେଉ ଟିକେ। ଷ୍ଟାର୍ଟିଂ ଡେଟ୍ ଆମକୁ 14/9/21ରୁ ଷ୍ଟାର୍ଟିଂ ହେଉଛି ଆଉ 14/10/21ରେ, ମାନେ ମାସେ ଆମକୁ ଟାଇମ୍ ମିଳିଛି, ଆମେ ମାସେ ଭିତରେ ଆପ୍ଲାଏ କରିପାରିବା। କାଲି ହିଁ ଏ ନୋଟିସ୍ ଆସିଛି, ଦେଖିପାରୁଥିବେ, କାଲିର ଡେଟ୍ ଅଛି, ଦେଖିପାରୁଥିବେ। ନେକ୍ସଟ ଆମେ ଯିବା, ଯଦି ଦେଖିବା ତାର ପୋଷ୍ଟ କେତେ କ'ଣ ଭ୍ୟାକେନ୍ସି ଅଛି। ଚାଲନ୍ତୁ ଆମେ ଦେଖିବା। ନେକ୍ସଟ ଦେଖିବା ଯେ ଭ୍ୟାକେନ୍ସିର କେତେ ପୋଜିସନ୍ ଅଛି। ଆମେ ଯଦି ଦେଖିବା, ଟୋଟାଲ୍ ହେଉଛି 200। 200 ହେଉଛି ଓମେନ୍ଙ୍କ ପାଇଁ, 66 ଅଛି ଏଠି ଆମର। ଫାଷ୍ଟ ଆମେ ଯଦି ଦେଖିବା, କାଟାଗୋରୀ ୱାଇଜ୍ ଦେଖିବା, କାଟାଗୋରୀ ୱାଇଜ୍ରେ ଆମର ଜେନେରାଲ ମାନଙ୍କ ପାଇଁ ଅଛି 101 ପୋଷ୍ଟ, ତା ଦେହରେ 34 ହେଉଛି ଓମେନ୍। ଯଦି SEBCକୁ ଦେଖିବା, 22 ପୋଷ୍ଟ ଅଛି, ସେଥିରୁ 7 ହେଉଛି ଓମେନ୍। SC post ପାଇଁ ଅଛି ଆମର, SC category ପାଇଁ 32 ପୋଷ୍ଟ, 10 ହେଉଛି ଓମେନ୍ ଅଛି, 10 ଓମେନ୍ ପାଇଁ ପୋଷ୍ଟ। ଦେନ୍ ଆମେ ଯଦି STକୁ ଯିବା, 45 ପୋଷ୍ଟ ଅଛି। ଟୋଟାଲ୍ ଆମର ଏଠି 200 ପୋଷ୍ଟ, ସେଥିରୁ 66 ହେଉଛନ୍ତି ଓମେନ୍। ଆମେ ଏଠି ଦେଖିବା, ପୋଷ୍ଟ ବିଷୟରେ ଜାଣିଲେ, ଆଗକୁ ଆମେ ଦେଖିବା ଆହୁରି କିଛି ଅଛି ଭ୍ୟାକେନ୍ସି। ତ ଦେଖିପାରିଲେ ବହୁତ ବଡ଼ ଭ୍ୟାକେନ୍ସି, 200। ପୂର୍ବଥର 2017ରେ ଯେଉଁ ଆସିଥିଲା, 150 ପୋଷ୍ଟ ଆସିଥିଲା, 150 ପୋଷ୍ଟ ଆସିଥିଲା। ତ ଏଥର ଅଧିକ 50 ପୋଷ୍ଟ ଇନକ୍ରିଜ୍ ହେଇଛି। ଦେଖିବା ଆମର ଆଗକୁ ଆଉ କିଛି ଚେଞ୍ଜ ଅଛି କି ନାହିଁ ପୂର୍ବଥର ଅପେକ୍ଷା, 2017ରେ ଯେଉଁ ଆସିଥିଲା। ନେକ୍ସଟ ଆମେ ଯଦି ଦେଖିବା, ନେକ୍ସଟ ଅଛି ଆମର period of engagement and career development। ଆମେ ଯଦି ଦେଖିବା ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଆମେ ଯଦି ସିଲେକ୍ଟେଡ଼ ଲେଖା ହେଇଛି, ସିଲେକ୍ଟେଡ଼ ଯଦି ହେଉଛନ୍ତି, ଆମେ ୱାନ୍ ଇୟର୍ ଟ୍ରେନିଂରେ ରହିବା। ଆମେ ଯଦି ଦେଖିବା, ୱାନ୍ ଇୟର୍ ଟ୍ରେନିଂ ପରେ ଯଦି ଆମେ ସକ୍ସେସଫୁଲ୍ ଟ୍ରେନିଂ ନେଇପାରୁଛନ୍ତି, ଆମର ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିଂରେ, JMTO ଏ ପୋଷ୍ଟ ନାଁ ହେଉଛି, ତା ଦେହରେ ଆମକୁ ତାପରେ 5 ଇୟର୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆମେ ଜୁନିୟର ଟେକ୍ନିସିଆନ୍ ହିସାବରେ ରହିବା, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ 5 ଇୟର୍। ଦେନ୍ ତାପରେ ଆମେ କନସିଡ଼ର ହେବା କ'ଣ, ଜୁନିୟର ଟେକ୍ନିସିଆନ୍କୁ ଆମେ ଲେବୁଲ୍ 3ର, ଯେଉଁଟାକି ତାର ସାଲେରୀ ପ୍ୟାକେଜ୍ ରହିବ 22,700ରୁ 72,000 ପର୍ଯ୍ୟନ୍ତ ଆମେ ଇଏ କରିପାରିବା, ଆମକୁ ଆସିବ ସାଲେରୀ। ନେକ୍ସଟ ଆମେ ଯଦି ଦେଖିବା ଏଠି କ'ଣ କ'ଣ ଅଛି, ଆମେ ଦେଖିବା କ୍ରାଇଟେରିଆ। 6 ବର୍ଷ ତ ଅଛି contractual basis. First training period ଭିତରେ ଆମକୁ ମିଳିବ 11,500। ସେକେଣ୍ଡ ଇୟର୍ ଦେଖିପାରୁଥିବେ ଏଠି, ଥାର୍ଡ଼ ଇୟର୍ ପାଇଁ ବି ଅଛି 13,915। ଫୋର୍ଥ ଇୟର୍ ପାଇଁ 15,310। ସିକ୍ସ ଇୟର୍ ବେଳକୁ ଆମେ ଆସିଲେ 18,530 ପଳେଇ ଆସିବ। ଦେନ୍ ତ ଆମେ କନସିଡ଼ର ଆମେ ପେ ସ୍କେଲ୍କୁ ହେଇଯିବା, ଯେଉଁଟାକି 22,000 ସମଥିଙ୍ଗ ଥିଲା ଏଠି, କେତେ 22,700। ତାପରେ ପର୍ ଇୟର୍ ଇନକ୍ରିମେଣ୍ଟ ଅଛି ଏଥିରେ। କିଛି ଆ ଦେହରେ ବ୍ୟସ୍ତ ହେବାର ନାହିଁ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଲେଖା ହେଇଛି, କିନ୍ତୁ 6 ବର୍ଷ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଟା ରୁଲ୍ ଅଛି, 6 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲି ମ୍ୟାକ୍ସିମମ୍ ପୋଷ୍ଟ ଯେଉଁ ରିକ୍ରୁଟମେଣ୍ଟ ଆସେ। ନେକ୍ସଟ ଆମେ ଦେଖିବା ନେକ୍ସଟ ମାସରେ କ'ଣ ଅଛି। କିନ୍ତୁ ଏଠି ଆମର ଆଲାଉନ୍ସ କିଛି ନାହିଁ, TA DA କିଛି ଏଥିରେ ଆସିବନି, ହେଲା। ଆଉ ଯଦି TA DA ଆସିବ କେଉଁ କେସରେ, ଅଫିସିଆଲ ଟୁର୍ ହିସାବରେ ଆସିବ, କିନ୍ତୁ ଅଦର ଆଲାଉନ୍ସ କିଛି ନାହିଁ। ଆମେ ନେକ୍ସଟ ଯିବା। ଯଦି ଏଠି ଟ୍ରେନିଂ ଆମର କେଉଁଠି ରହିବ ଏଠି ଫାଷ୍ଟ, ତାପରେ ଅଛି ଟ୍ରେନିଂ ଆମକୁ କେଉଁଠି ରହିବ। ଯଦି ଆମେ ସିଲେକ୍ଟେଡ଼ ହେଉଛନ୍ତି, ଆମକୁ ୱାନ୍ ଇୟର୍ ଟ୍ରେନିଂ ରହିବ, ଦେଖିପାରୁଥିବେ ଏଠି, ହେଲା। ଆମେ କେଉଁଠି ଏଠି ଟ୍ରେନିଂ ନେବା? ଆମର induction cum orientation training at Power Training Centre, PTCରେ ଆମେ ନେବା। ଚନ୍ଦକାରେ ଯେଉଁଟା ଅଛି, ଭୁବନେଶ୍ୱରରେ ଅଛି ଆମର। ଭୁବନେଶ୍ୱର ୱାନ୍ ଇୟର୍ ରହିବ। ତାପରେ ୱାନ୍ ଇୟର୍ ସକ୍ସେସଫୁଲ୍ ହେଲା ପରେ ସବୁ ଏଭ୍ରି ଡିଷ୍ଟ୍ରିକ୍ଟକୁ ଆମକୁ ଫରୱାର୍ଡ଼ କରିବେ।
ଆମେ ଯଦି ଦେଖିବା କ୍ୱାଲିଫିକେସନ୍ ଆମର କ'ଣ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଏଠି। Essential qualification junior maintenance operator training JMT ଜେଏମ୍ଓଟିକୁ ଆମକୁ କ୍ୱାଲିଫିକେସନ୍ କ'ଣ ମାଗିଛି? ଆମକୁ ଏଠି ମେଟ୍ରିକ୍ ପାସ୍ ମାଗିଛି, ପ୍ଲସ୍ ITI certificate ଥିବା ଦରକାର ଏନ୍ସିଟିଭିଟିର। ଆମର ଜେନେରାଲ କାଟାଗୋରୀ ଆଉ SEBCଙ୍କ ପାଇଁ 60% ମିନିମମ୍ ମାର୍କ ITIରେ ସିକ୍ୟୋର ହେଇଥିବା ଦରକାର। ଆଉ SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 50% ହେଇଥିବା ଦରକାର। ଏଠି ଆମେ କ୍ୱାଲିଫିକେସନ୍ ହିସାବରେ ଏଠି ଆମେ ଡିସ୍କସନ୍ କଲେ କିଛି। ନେକ୍ସଟ ଆମେ ଦେଖିବା ଆଗକୁ ଆଉ କ'ଣ ଅଛି ପ୍ରୋସେସ୍, କେମିତି ଆପ୍ଲାଏ କରିବା, କ'ଣ କରିବା। ନେକ୍ସଟ ଆମେ ଦେଖିବା ୱାର୍କମ୍ୟାନ୍ ପରମିଟ୍। ଏଠି ଗୋଟେ ମୋ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଛି। ୱାର୍କମ୍ୟାନ୍ ପରମିଟ୍ ନଥିଲେ ଆପଣମାନେ ଆପ୍ଲାଏ ତ କରିପାରିବେ ଅଣ୍ଡରଟେକିଂ ଲେଖିକି, but at the time of document verification ବେଳେ ଯଦି ଆପଣ ସବମିଟ୍ ନ କରିପାରୁଛନ୍ତି, ୱାର୍କମ୍ୟାନ୍ ପରମିଟ୍ ଆପଣଙ୍କୁ କ୍ୟାନସଲେସନ୍ କରାଯିବ, କ୍ୱାଲିଫିକେସନ୍ ହେଇଥିଲେ ବି। ଦେନ୍ ଆମେ ଦେଖିବା ୱାର୍କମ୍ୟାନ୍ ପରମିଟ୍ କ'ଣ। ୱାର୍କମ୍ୟାନ୍ ପରମିଟ୍ ଫ୍ରମ୍ ELBO, କେଉଁ ପରମିଟ୍ ଆମକୁ ଏଠି ମାଗିଛି? ଆମକୁ ଦେଖିବା ଏଠି ଲାଇନମ୍ୟାନ୍ MV permit ଥିବା ଦରକାର ଆମର, with learn permit for workman STର ବି ଥିବା ଦରକାର। ଆମ ଏଇଟା ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଫିସରୁ ଏଇଟା ବାହାରେ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଜାଗା ଅଛି। ଦେଖିବେ, ସେଠି ଯାଇକି ଇନ୍ସପେକ୍ଟର ଅଫିସରେ ଆପ୍ଲାଏ କରିବେ। କିନ୍ତୁ ଏବେ ଫର୍ମ ଆପ୍ଲାଏ କରିଦିଅନ୍ତୁ ଅଣ୍ଡରଟେକିଂ ଲେଖିକି। ତାପରେ ଆପ୍ଲାଏ କରିକି ଯେତେବେଳେ କ୍ୱାଲିଫାଏ କରିବେ, ଡକୁମେଣ୍ଟ ଭେରିଫିକେସନ୍ ସବମିଟ୍ କରିବେ। କିନ୍ତୁ ଏଠି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। ଯଦି ଆପଣମାନେ ITI pass କରିଛନ୍ତି ଇଲେକ୍ଟ୍ରିସିଆନ୍ ବ୍ରାଞ୍ଚରେ, ଆପଣମାନେ ELBO licence apply କରିପାରିବେ। ଆପଣ ELBO office ବା ଇଲେକ୍ଟ୍ରିସିଟି ଇନ୍ସପେକ୍ଟର ଅଫିସକୁ ଯାଇ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଏଠି ଏଜ୍। ଏଜ୍ ବହୁତ ବଡ଼, ମାନେ ଯେମିତି କ୍ୱାଲିଫିକେସନ୍ ଅଛି, ଏଜ୍ ବି ମେନସନ୍ ଦରକାର। ଆମକୁ ଏଠି ଦେଇଛି କ'ଣ ଏଜ୍ ଅଛି, 18 ଏଜ୍ ଉପରକୁ 32 ଏଜ୍ ଭିତରେ। ଆମକୁ 1/9/21 ବେଳକୁ 18 ହେଇଥିବା ଦରକାର ଆଉ 32 ଏବଭ୍ ହେଇନଥିବା ଦରକାର। ଆଉ ଆମକୁ ଏଜ୍ ରିଲାକ୍ସେସନ୍ କିଛି ଅଛି category wise। 5 year upper age, 5 year age relaxation ଅଛି SC, ST, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଦେନ୍ ଆମର ଓମେନ୍ଙ୍କ ପାଇଁ ବି 5 ଇୟର୍ ରଖାଯାଇଛି ଏଠି। ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତେଣୁ ଆମର ଯେକୌଣସି କାଟାଗୋରୀ ହେଇଥିଲେ ବି ଚଳିବ, ଓମେନ୍ ତାଙ୍କୁ 5 ଇୟର୍ ଏଜ୍ ରିଲାକ୍ସେସନ୍ ମିଳିବ। ଦେନ୍ ଆମେ ଯଦି PWD candidate ପାଇଁ 10 ଇୟର୍ସ ଅଛି, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ବି ଅଛି। ଦେନ୍ ଆମେ ଯଦି ଦେଖିବା, ନେକ୍ସଟ ଯିବା ଆମେ ନେକ୍ସଟ ଏଜ୍ ଉପରେ କନସିଡର କଲେ ଅପର ଏଜ୍ 32 ଅଛି। ଦେନ୍ ସିଲେକ୍ସନ୍ ପ୍ରୋସିଜର୍ ଏଇଠି ଦେଖିବା। ସିଲେକ୍ସନ୍ ପ୍ରୋସିଜର୍ରେ ଆମର କ'ଣ ଅଛି? ଆମକୁ ଫାଷ୍ଟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, then skill test and career marking। Computer based test, skill test, then career marking। ଆମେ ଦେଖିବା ଫାଷ୍ଟ ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ହେବ, 200 mark, total 200 ମାର୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତା ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଆମର ସବଜେକ୍ଟ ନଲେଜ୍, ଇଲେକ୍ଟ୍ରିକାଲ ବ୍ରାଞ୍ଚର ସବଜେକ୍ଟ ନଲେଜ୍ 80%, ମାନେ 160 କ୍ୱେଶ୍ଚନ୍ ଆସିବ। ଦେନ୍ ଆମେ ନ୍ୟୁମେରିକାଲ, GK and reasoning, ଏଥିରୁ 10%, 20 mark। Then English ନଲେଜରୁ 10%, 20 mark। Total ହେଇଗଲା 200। 160 mark branch ମାନେ ବହୁତ ହ୍ୟୁଜ୍, ବହୁତ କିଛି ଆମକୁ ଏଠି ପଢ଼ିବାକୁ ପଡ଼ିବ। ମୁଁ every syllabus wise, topic wise ମୁଁ କ୍ଲାସ୍ ଆଣିବି, ରେଗୁଲାରଲି ଆସିବ, ଦେଖିବେ ବି। ଆଉ ଗୋଟେ ବହୁତ ଭଲ ଜିନିଷ ଅଛି, there shall be no negative marking। ଆପଣମାନେ ଜାଣିଥିବେ, ଅନ୍ୟ ଏକ୍ଜାମ୍ରେ ସବୁ ମ୍ୟାକ୍ସିମମ୍ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ଥାଏ। ଦେନ୍ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଏଇଠି ଆମର ସିଲାବସ୍, ଏକ୍ଜାମ୍ ପାଟର୍ନଟା ଏଠି ଜାଣି ନିଅନ୍ତୁ। 160ଟା କ୍ୱେଶ୍ଚନ୍ ଆସିବ, କିନ୍ତୁ 2017ରେ ଯେଉଁ ଆସିଥିଲା ସେଠି 120ଟା ଥିଲା ବ୍ରାଞ୍ଚ ପାଠ। ଏଠି ବ୍ରାଞ୍ଚ ପାଠ ବଢ଼ିଯାଇଛି, ଯେଉଁଟାକି ହେଲ୍ପ ହେବ ଟେକ୍ନିକାଲ୍ ପିଲାମାନଙ୍କୁ। ବେସିକାଲି ଟେକ୍ନିକାଲ୍ ପିଲାମାନେ ନନ୍ ଟେକ୍ ଉପରେ ଟିକେ ଷ୍ଟ୍ରଙ୍ଗ ନଥାନ୍ତି, ଏଠି ବହୁତ ବଡ଼ ହେଲ୍ପ ହେବ। ପ୍ରିଭିୟସ୍ରେ କଟ୍ ଅଫ୍ ଯାଇଥିଲା 2017ରେ OBC 120, sorry, SEBC, SEBC ଯେଉଁଟା କହୁଛନ୍ତି ଆମର, ସେଇଟା 120 ଯାଇଥିଲା। 130 ଯାଇଥିଲା ଆମର ଜେନେରାଲ ଯାଇଥିଲା, out of 200 question। Same pattern ଥିଲା, ଖାଲି ଆମର ଏଠି ଯେଉଁ 80% ଅଛି, ଏଇଟା 60% ଥିଲା ବ୍ରାଞ୍ଚ ପାଠ। ଆମକୁ ଏଠି ବହୁତ ହେଲ୍ପ ହେବ ଯଦି ଆମେ। ଆଉ ଗୋଟେ ବହୁତ ବଡ଼ ଭଲ ଜିନିଷ ଅଛି ଆମର OPTCLରେ। ଆପଣ ଏକ୍ଜାମ୍ ଦେବେ, ସଡନ୍ ୱିଦିନ୍ 5 ସେକେଣ୍ଡ ଭିତରେ ଆପଣମାନଙ୍କର ସ୍କୋର କାର୍ଡ଼ ଆସିଯିବ ଆପଣଙ୍କର ଡିସପ୍ଲେରେ। ବହୁତ ବଡ଼ ଏଇଟା ଭଲ ଜିନିଷ, ଯେଉଁଟାକି ଇଭିନିଂ ଭିତରେ ଆପଣଙ୍କୁ ରେଜଲ୍ଟ ପଳେଇ ଆସେ। ଆଉ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବେ 1:3 ratio, ମାନେ ଗୋଟିଏ ପୋଷ୍ଟ ପାଇଁ ତିନି ଜଣ ସିଲେକ୍ଟ କରିବେ। ତ ତାପରେ ସ୍କିଲ୍ ଟେଷ୍ଟରେ ଆମକୁ କ'ଣ ହେବ? ସ୍କିଲ୍ ଟେଷ୍ଟ ଅଛି। ରିଟିନ୍ କ୍ୱାଲିଫାଇ କଲେ ସ୍କିଲ୍ ଟେଷ୍ଟରେ କ'ଣ ହେବ? Job involve tower structure, tower ବି ଚଢ଼ିବା ପାଇଁ କହିବେ, ଷ୍ଟ୍ରକ୍ଚରରେ ଯାଇ କିଛି କାମ କରିବା ପାଇଁ କହିବେ, ମେଣ୍ଟେନାନ୍ସ କାମ କିଛି ଜାଣିଛନ୍ତି କି ନାହିଁ। ତାପରେ ସିଏ ସ୍କିଲ୍ ଟେଷ୍ଟ ହେବ। କ୍ୱାଲିଫାଇ କଲା ପରେ ସ୍କିଲ୍ ଟେଷ୍ଟ ଆମର ଆସିଯିବ। ତାପରେ କ୍ୟାରିୟର ମାର୍କିଂ। କ୍ୟାରିୟର ମାର୍କିଂରେ ଆମର କ'ଣ ଅଛି ଦେଖ। ଏଇଠି ଆମର a merit list qualified candidate will be drawn purely based on the performance of CBT and career marking. Computer, ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ସେଥିରେ 80% କାଉଣ୍ଟ କରିବେ। ସ୍କିଲ୍ ଟେଷ୍ଟଟା ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର, ଆଉ 20% career base। Career base କ'ଣ? ଆପଣ ମେଟ୍ରିକରେ କେତେ ରଖିଛନ୍ତି ପ୍ଲସ୍ ଆଇଟିଆଇରେ କେତେ ରଖିଛନ୍ତି, ତାକୁ ନେଇକି କ୍ୟାରିୟର ବେସ୍ କାଉଣ୍ଟ କରାଯିବ। ଆମର 80% କିନ୍ତୁ CBT ଯିବ। ଦେନ୍ ଆମେ ଯଦି ଆଗକୁ ଦେଖିବା, ଆମର ଏଠି ସିଲେକ୍ସନ୍ ପ୍ରୋସିଜର ଦେଖିଲେ, ସିଲେକ୍ସନ୍ ପ୍ରୋସିଜର ଆପଣ ଆମେ ଦେଖିଲେ ତାର ଆମର କେତେ କୋଶ୍ଚିନ୍ ଆସୁଛି ଆମର। ଦେନ୍ ଆମର ସିଲାବସ୍ କ'ଣ ଅଛି, ଟେଷ୍ଟ କେଉଁ ପ୍ରକାର ରହିବ, ସ୍କିଲ୍ ଟେଷ୍ଟରେ କ'ଣ ରହିବ ଆଉ ରିଟିନ୍ କମ୍ପ୍ୟୁଟର ବେସ୍ ଟେଷ୍ଟରେ କ'ଣ ରହିବ। ନେକ୍ସଟ ଆମେ ଦେଖିବା ଏବେ। ନେକ୍ସଟ ଆମର ଦେଖିବା ଏଠି ଆମର ଆପ୍ଲିକେସନ୍ ଫି ଆମକୁ କେତେ ନିଆଯାଉଛି। ଆପ୍ଲିକେସନ୍ ଫି ଆମର ଜେନେରାଲ ଆଉ SEBCଙ୍କ ପାଇଁ 500 ଟଙ୍କା ଅଛି, ଆଉ SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 250 ଅଛି, ଯେଉଁଟାକି ଆପଣମାନଙ୍କୁ ଯେମିତି ରେଲୱେରେ ଅଛି ରିଫଣ୍ଡେବୁଲ୍, ଏଥିରେ ନନ୍ ରିଫଣ୍ଡେବୁଲ୍। ନେକ୍ସଟ ଆମେ ଦେଖିବା କେମିତି ଆମର ସେଣ୍ଟର ଅଫ୍ ଏକ୍ଜାମିନେସନ୍ କେଉଁ କେଉଁ ଜାଗାରେ ଆସିବ, ଏକ୍ଜାମିନେସନ୍ ଆସିବ। ଏକରେ ଅନୁଗୁଳ ଅଛି, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭୁବନେଶ୍ୱର, କଟକ। ଦେଖିପାରୁଥିବେ ଏଠି ବହୁତ ସାରା ଡିଷ୍ଟ୍ରିକ୍ଟ ଅଛି ଯେଉଁଠିକି ଏକ୍ଜାମ୍ ସେଣ୍ଟର ହେଇପାରିବ। ଆପଣମାନଙ୍କ ଡିଷ୍ଟ୍ରିକ୍ଟ ହିସାବରେ ଆପଣମାନେ ଦେଇକି ଯାଇକି ଆପଣମାନଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ଦେଇପାରିବେ। ଆଗରୁ କ'ଣ ହେଉଥିଲା କି ମ୍ୟାକ୍ସିମମ୍ ଭୁବନେଶ୍ୱରରେ ହେଉଥିଲା ଏକ୍ଜାମ୍ ଆଉ ରାଉରକେଲା ଏସବୁ ଜାଗାରେ ହେଉଥିଲା, କିନ୍ତୁ ଏବେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ଆମକୁ ଏକ୍ଜାମ୍ ସେଣ୍ଟର ଦେବ ଏଠି। ନେକ୍ସଟ ଆମେ ଯିବା ଯଦି ଆପ୍ଲାଏ କେମିତି କରିବା। ଆପ୍ଲାଏ କେମିତି କରିବା? ଆମେ OPT ww.optcl.co.in ତାର ୱେବସାଇଟ୍କୁ ଯାଇ ଆମେ ସେଠି ଆପ୍ଲାଏ କରିବା। ସେଠି ଇମେଲ୍ ID ଆମେ ଦେଇକି ରେଜିଷ୍ଟ୍ରେସନ୍ କରିବା। ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇକି ଆମେ ରେଜିଷ୍ଟ୍ରେସନ୍ କରିବା। ଇମେଲ୍ ID, mobile number ଦେଇକି ରେଜିଷ୍ଟ୍ରେସନ୍ କରିବା। ଦେନ୍ ଆମର ଅପଲୋଡ଼ ଡକୁମେଣ୍ଟ ଆସିବ। ଆମେ ସବୁ ଆମର କ୍ୱାଲିଫିକେସନ୍ ସବୁ ଫିଲ୍ଅପ୍ କରିସାରିଲା ପରେ ଅପଲୋଡ଼ ଡକୁମେଣ୍ଟ ଆମେ ଫଟୋଗ୍ରାଫ ଦେବା, ସିଗ୍ନେଚର୍ ଦେବା। ତାର ସାଇଜ୍ ଏଠି ଲେଖା ହେଇଛି, ଏଠି ଦେଖିପାରୁଥିବେ। ଦେନ୍ 25 KB to 50 KB ଭିତରେ ଫଟୋଗ୍ରାଫ ରହିବ। ସିଗ୍ନେଚର୍ ବି ସେଇ 25 to 35 KB ଭିତରେ ରହିବ। ନେକ୍ସଟ ଆମେ ଦେଖିବା ଆଉ କ'ଣ କ'ଣ ଡକୁମେଣ୍ଟ ଅଛି ଆମକୁ। ଏଠି ଦେଖନ୍ତୁ, ଏଠି କାଷ୍ଟ ସାର୍ଟିଫିକେଟ୍, ଯଦି ଆମେ SEBC କି ST, SC ରହୁଛନ୍ତି କି PWD ରହୁଛନ୍ତି, ତାର ସାର୍ଟିଫିକେଟ୍ ଦେବା। PWDର ବି ସାର୍ଟିଫିକେଟ୍ ମାଗିଛି। ଆମର ଏକ୍ସ ସର୍ଭିସମ୍ୟାନ୍ ରହିଲେ ବି ତାର ସାର୍ଟିଫିକେଟ୍ ଦରକାର। ଦେନ୍ ଆମେ ଦେଖିବା ଆମକୁ 10th certificate, 10th marksheet, ITI pass certificate, ITI final marksheet ଏସବୁ ମାଗିଛି। ଆଉ ଏଇଟା ହେଉଛି ଲାଇନମ୍ୟାନ୍ MV permit. ମୁଁ ଯେଉଁ କହିଲି ଲାଇସେନ୍ସ, ଆମକୁ ଯେଉଁ ୱାର୍କମ୍ୟାନ୍ ପରମିଟ୍ ମାଗିଛି, ଆମେ ଯଦି ଆମ ପାଖରେ ନ ରହୁଛି, ଆମେ ଅଣ୍ଡରଟେକ୍ ଲେଖିକି ଆମେ ଫର୍ମ ଆପ୍ଲାଏ କରି ଏକ୍ଜାମ୍ ବି ଦେଇପାରିବା। ବଟ୍ କିନ୍ତୁ ଆମର ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଏଇଟା ଦରକାର, ଯେଉଁଟାକି ଆମର ଯେତେବେଳେ ଫର୍ମ ଆପ୍ଲାଏ କରିବା, ଏ ଫର୍ମଟା ଆମକୁ ଆସିବ, ସେଠି ଇନ୍ ହ୍ୟାଣ୍ଡରେ ଆମେ ଲେଖିକି ଦେବା। ସେଠି ଲେଖା ହେଇଥିବ କି ମୁଁ ଯଦି ଡକୁମେଣ୍ଟ ଭେରିଫିକେସନ୍ ବେଳେ ମୋର ୱାର୍କମ୍ୟାନ୍ ପରମିଟ୍, MV permit ଯଦି ଲାଇସେନ୍ସ ସବମିଟ୍ ନ କରିପାରୁଛି, ମୁଁ ରିଜେକ୍ଟ ହେଇଯିବି। ଏଠି ଦେଖିପାରୁଥିବେ, ସେଇ ଜିନିଷଟା ଏଠି ଲେଖା ହେଇଛି। The uploaded document must be clear, identifiable, visible, otherwise the applicable is liable reject, no corresponding in the registration entire. Registration entire ହେବ। ଦେନ୍ ଆମେ ଯଦି ଦେଖିବା, candidate are required to take print out। Print out କରିବା ପାଇଁ କହିଛି ଏଠି ଆମକୁ। ଆମର ପ୍ରିଣ୍ଟ ଆଉଟ୍ କରିନେବା, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ଆଉ ସ୍କିଲ୍ ଟେଷ୍ଟ ବେଳେ ଆମକୁ ଏଠି ହେଲ୍ପ ହେବ ଆମର ଆପ୍ଲିକେସନ୍ଟା। ଦେନ୍ ଆମେ ଦେଖିବା ଓପନିଂ ଡେଟ୍। ମୁଁ ଫାଷ୍ଟରେ ଓପନିଂ ଡେଟ୍ କହିଥିଲି 14/9/21ରୁ 14/10/21। ମାସେ ଆମ ପାଖରେ ଅଛି, ଆମେ ଆପ୍ଲାଏ କରିପାରିବା। ନେକ୍ସଟ ଆମେ ତାର ଆମର OPTCL ଏଠି ତାର ଆଡ୍ରେସଟା ଦେଇଛି। ଯଦି ଆଜି କିଛି ଆମର ଅସୁବିଧା ହୁଏ, ଜାଣିବା ପାଇଁ ଚାହାନ୍ତି, ଏଇ ଆଡ୍ରେସରେ ଆମେ ହେଲ୍ପ କରିବା କି ଆମେ କଣ୍ଟାକ୍ଟ କରିବା। କିନ୍ତୁ ତାର ୱାର୍କିଂ ଡେଜ୍ ଭିତରେ 10 AM to 5 PM ଭିତରେ ଆମେ କଣ୍ଟାକ୍ଟ କରିବା। ଆମେ ଡିସ୍କସନ୍ କଲେ ଏଠି କିଛି OPTCL question ଆସିଥିବା ପୋଷ୍ଟ ଭ୍ୟାକେନ୍ସି ଆଉ ଆମର ଆମର ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ୱାର୍କମ୍ୟାନ୍ ପରମିଟ୍ MV କେମିତି ଆମେ ବାହାର କରିବା, ଏସବୁ ଉପରେ ଡିସ୍କସନ୍ କଲେ। ଆପଣମାନେ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ତାପରେ ଆପ୍ଲାଏର ଭିଡ଼ିଓଟା ବି ଆସିବ, କେମିତି ଆପ୍ଲାଏ କରାହେବ, how to apply OPTCL ରିକ୍ରୁଟମେଣ୍ଟକୁ ଆମେ କେମିତି ଆପ୍ଲାଏ କରିବା। ଦେନ୍ ସିଲାବସ୍ ଆପର ଭିଡ଼ିଓ ମୁଁ ଭାବୁଛି ସିଲାବସ୍ ଡିସ୍କସନ୍ କରିବି, କେମିତି ଆମର ଯେଉଁ ବ୍ରାଞ୍ଚ ପାଠ 160 ରହୁଛି, 160 ରହୁଛି, ତା ଦେହରେ ଆମେ ବ୍ରାଞ୍ଚ ପାଠ କେମିତି ଆମେ ଡିସ୍କସନ୍ କରିବା ତାର ସିଲାବସ୍। ଆମର ଯେଉଁ କହୁଥିଲି 160 ରହୁଛି, କେଉଁ ବ୍ରାଞ୍ଚ ପାଠ ଆମକୁ ରହୁଛି, ସବଜେକ୍ଟ ନଲେଜ 160 ମାର୍କ ଆସିବ। 80% ଯେଉଁ ଲେଖା ହେଇଛି, 200ରୁ 80% ଆମକୁ ଯେଉଁ ଲେଖା ହେଇଛି, ସେଥିରୁ ଆମକୁ ସିଲାବସ୍ ଡିସ୍କସନ୍ କରିବା ଆପର କ୍ଲାସ୍ରେ। ଆମର ବେସିକ୍ ଇଲେକ୍ଟ୍ରିକାଲ୍ ହଉ, ମେସିନ୍ ଉପରେ କେମିତି ଆସିବ କ୍ୱେଶ୍ଚନ୍, ଆମେ ସବୁ ଜିନିଷ ଡିସ୍କସନ୍ କରିବା। ସୋ thank you. ଆଗ ନେକ୍ସଟ ଭିଡ଼ିଓ ଆସିବ, କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। So thank you.